ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ଅନେକ ପ୍ରକାର ଇତିହାସ ମହାପ୍ରଭୁଙ୍କର ମନ୍ଦିର ଭିତରେ ରହିଛି ଆଉ ଅନେକ ପ୍ରକାର ଦେବାଦେବୀ ପୂଜା ପାଆନ୍ତି। ତା ଭିତରେ ୟା ପୂର୍ବରୁ ଆଜ୍ଞା ଆପଣମାନେ ଶୁଣିଥିଲେ ଯେ କି କୁକୁର ପୂଜା ପାଏ, ଆଉ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଭିତରେ ଆଜ୍ଞା ଗଧଟିଏ ମଧ୍ୟ ପୂଜା ପାଏ। ସେ କେଉଁଠି ପୂଜା ପାଆନ୍ତି, କିପରି ଭାବରେ ପୂଜା ପାଆନ୍ତି, ଆଉ କିପରି ଭାବରେ ସ୍ୱତନ୍ତ୍ର ଭାବରେ ତାଙ୍କର କିଛି ଉପାସନା ଅଛି ନା କାହାର ବାହନ ରୂପରେ ପୂଜା ପାଆନ୍ତି, ସେ ମଧ୍ୟ ସ୍ୱତନ୍ତ୍ରତା କାହିଁକି? ମହାପ୍ରଭୁ ଆଜ୍ଞା ରହସ୍ୟମୟ। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ, ଯାହାକୁ ଆଜ୍ଞା କେହି ରହସ୍ୟ ଜାଣିପାରନ୍ତିନି। ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଆପଣ ପ୍ରବେଶ କରିବା ଭିତରେ ସିଂହଦ୍ୱାରରେ ପ୍ରବେଶ କରନ୍ତି, ଉତ୍ତର ଦ୍ୱାରରେ ବାହାରି ଯାଆନ୍ତି। ସେ ଉତ୍ତର ଦ୍ୱାର ପ୍ରବେଶ ଯାହାକୁ କୁହାଯାଇଛି ଦେବଯାନ ମାର୍ଗ ବୋଲି କୁହାଯାଇଛି। ସେଠାରେ ଶୀତଳା ଦେବୀ ଅଛନ୍ତି, ଯାହାକୁ କୁହାଯାଏ ଶୀତଳେ ଶୀତଳ ପ୍ରଦା ଗୁଦ୍ରବ ବାହନ, ଗୁଦ୍ରବ ବାହନ ସଂସ୍ଥିତା ବୋଲି କୁହାଯାଇଛି ବା ଗଧ ବାହନ ବୋଲି କୁହାଯାଇଛି। ଆଉ କ'ଣ ଧରିଛନ୍ତି ନା ସମାର୍ଜିନୀ ଧରିଛନ୍ତି, ଛାଞ୍ଚୁଣି ଧରିଛନ୍ତି, କୁଲା ସମ୍ପୂର୍ଣ୍ଣ ଭାବରେ ଧାରଣ କରିଛନ୍ତି, ତାଙ୍କର ଅସ୍ତ୍ର ଶସ୍ତ୍ର ଯାହା କୁହାଯାଇଥାଏ। ତା ସହିତ ସେ କହୁଛନ୍ତି ତାଙ୍କର ବାହନ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗଧ ଏକ ବାହନ। ସେଠାରେ ଗଧ ବାହନ ରୂପରେ ପୂଜା ପାଉଛନ୍ତି ଆଜ୍ଞା। ଇଏ ହେଉଛି ଇତିହାସର। ଆପଣ ଯେତେ ଜାଗା ଦେଖିବେ ଶୀତଳାଙ୍କର ବର୍ଣ୍ଣନା ପାଇବେ, କିନ୍ତୁ ଶୀତଳାଙ୍କର ମୂର୍ତ୍ତି ପାଇବେ ନାହିଁ। ଶୀତଳାଙ୍କର ଭଗ୍ନ ହେଇଯାଇଛି ମୂର୍ତ୍ତି, କେବଳ ମୁଖ ଆଜ୍ଞା ପୂଜା ପାଉଛି। ଆପଣ ଦେଖିବେ ଗଧଟିଏ ମଧ୍ୟ ପୂଜା ପାଉଛି ସ୍ୱତନ୍ତ୍ର ଭାବରେ। ପୂଜକଙ୍କ ଠାରୁ ଆପଣ ଯଦି ପଚାରିବେ ଇଏ କିପରି ଭାବରେ, ୟାର ଇତିହାସ କ'ଣ, ଛୋଟ ଛୁଆଙ୍କର ଆଜ୍ଞା ଯେକୌଣସି ରୋଗ ହୋଇଥିଲେ ମଧ୍ୟ ଶୀତଳତମ ଶୀତଳ ପ୍ରଦା ଯେତେ ପ୍ରକାର କୁହାଯାଇଛି, ବସନ୍ତ ମିଳିମିଳା ହାରପୁଟି ମାନଙ୍କରେ ସେଠାରେ ଆଜ୍ଞା ଶାନ୍ତ କରାଯାଇଥାଏ, ଚନ୍ଦନ ଲାଗି କୁହାଯାଇଥାଏ, ପଣା ଭୋଗ କରାଯାଇଥାଏ, ତାପରେ ଶାନ୍ତ ହୋଇଯାଇଥାନ୍ତି, ସମସ୍ତ ପ୍ରକାର ରୋଗ ମଧ୍ୟ ନିବାରଣ ହୋଇଯାଇଥାଏ। ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ। ଏଇଭଳି ଭାବରେ ନ ଜାଣିଥିବା କଥା ମନ୍ଦିର ଭିତରେ ଯାହା ରହିଛି ନିଶ୍ଚିତ ଭାବରେ ଜାଣନ୍ତୁ। ଜୟ ଜଗନ୍ନାଥ।